ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ବର୍ତ୍ତମାନ ଆସି ପହଞ୍ଚିଛି। ଦେଖନ୍ତୁ, ବଦଳୁଛି ଖରା ଛୁଟିର ପରିଭାଷା। ତ କ'ଣ ଖରା ଛୁଟିର ପରିଭାଷା ବଦଳୁଛି, ଏଠାରେ ଆପଣମାନେ ଦେଖନ୍ତୁ ଯେ ପୂର୍ବରୁ ଖରା ଛୁଟି ପଡ଼ିଲେ ମାମୁଁ, ମାଉସୀ, ପିଉସୀ ଘର ଡାକରା ଆସୁଥିଲା। ଗାଁରେ କଞ୍ଚା ଆମ୍ବ ଖାଇବା, ଖରାବେଳେ ପାଣିରେ ବୁଡ଼ିବା, ପୁଣି ଯାତ୍ରା ସମୟରେ ଅତିବାହିତ ହେଉଥିଲା। ସବୁଠୁ ବଡ଼ କଥା, ପାଠପଢ଼ାର ଚାପ ନଥିଲା। ହେଲେ ବର୍ତ୍ତମାନ ଖରା ଛୁଟିର ପରିଭାଷା ବଦଳି ସାରିଛି। ବିଭିନ୍ନ ପ୍ରତିଯୋଗିତାରେ ପିଲାଟି କାଳେ ଅନ୍ୟ ପିଲାଙ୍କ ସହ ସମକକ୍ଷ ହୋଇପାରିବ ନାହିଁ, ଏମିତି ଭାବନାରେ ପିଲାଙ୍କୁ ଅଧିକ ଦକ୍ଷ ଓ ପ୍ରତିଭା ସମ୍ପନ୍ନ କରିବା ନିଶାରେ ଅଭିଭାବକମାନେ ସତର୍କ ହୋଇପଡ଼ିଲେଣି, ଯାହାକି ଖାଲି ପାଠ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି। ତେଣୁ ଏଠାରେ ବିଚାର ଚିରାଚରିତ ଯେଉଁ ପାଠ୍ୟକ୍ରମ ବ୍ୟତୀତ ଆପଣମାନଙ୍କର ଅନ୍ୟାନ୍ୟ ସ୍କିଲ୍, ଯାହାକି ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ସନ୍ତରଣ, ଫିଟନେସ୍, ହସ୍ତକଳା ଆଦିର ବିଭିନ୍ନ ଶିକ୍ଷା ପାଇଁ ଛାତ୍ରଛାତ୍ରୀ, ଅଭିଭାବକମାନେ ଆଗ୍ରହ ଦେଖି ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଶିକ୍ଷଣ ଶିବିରମାନ ଚାଲୁଛି। ତେଣୁ ଅତ୍ୟାଧୁନିକ ଜ୍ଞାନକୌଶଳ ଶିକ୍ଷା ପାଇଁ ବଢ଼ୁଛି ମଧ୍ୟ ଆଗ୍ରହ, ଯାହାକି ବିଭିନ୍ନ ହକି, ଜୁଡ଼ୋ, ଆଥଲେଟିକ୍ ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ମଧ୍ୟ ଭିଡ଼ ଜମୁଛି। ବିଜ୍ଞାନର ବିଭିନ୍ନ ପରୀକ୍ଷଣ, ବିଶେଷ କରି ମହାକାଶ ସମ୍ବନ୍ଧୀୟ ତଥ୍ୟ ସବୁବେଳେ ପିଲାଙ୍କୁ ଆକର୍ଷିତ କରିଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ପିଲାଙ୍କୁ ବିଜ୍ଞାନ ପ୍ରତି ଆହୁରି ଆକୃଷ୍ଟ କରାଇବା ପାଇଁ ଆଞ୍ଚଳିକ ବିଜ୍ଞାନ ପକ୍ଷରୁ ମଧ୍ୟ ସମର ସାଇନ୍ସ କ୍ୟାମ୍ପ 2025 ଗତ 5 ତାରିଖରୁ ଆରମ୍ଭ ହୋଇଛି। ତେଣୁ ବର୍ତ୍ତମାନ ପରିଭାଷା ବଦଳି ସାରିଛି। ଦ୍ୱିତୀୟ ଶ୍ରେଣୀଠୁ ଆରମ୍ଭ କରିକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଉଛି ନଅଟି ବିଷୟରେ। ବିଭିନ୍ନ ଗାଣିତିକ ସୂତ୍ର, ପଦାର୍ଥ, ରାସାୟନିକ ବିଜ୍ଞାନ, ଜୀବବିଜ୍ଞାନ। ତ ଏଇଭଳି ପରୀକ୍ଷଣ ଗୁଡ଼ିକ ସିଧାସଳଖ ପ୍ରଦର୍ଶିତ କରିବା ସହିତ ପିଲାମାନେ ମଧ୍ୟ କିଭଳି ସହଜରେ ଏଗୁଡ଼ିକୁ କହିପାରିବେ, ତାହାକୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ତେଣୁ ଏଥିରେ ଅନୁକମ୍ପାମୂଳକ ଯେଉଁ କ୍ୟାମ୍ପ ହେଉଛି, ସେଥିରେ 1000 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଛି। ତେଣୁ ଆପଣମାନେ ଅନୁମେୟ କରିପାରୁଥିବେ ପାଠର ଚାପ କେତେ ବଢ଼ିଯାଇଛି। ବଦଳିଛି ମଧ୍ୟ ଖରା ଛୁଟି। ଖରା ଛୁଟିରେ ମଧ୍ୟ ଜ୍ଞାନ ଆହରଣ କରିବା ପାଇଁ ପଛଘୁଞ୍ଚା ନାହିଁ। ତେଣୁ ଯେଉଁ ଚିରାଚରିତ ଢଙ୍ଗରେ ଯେଉଁଗୁଡ଼ିକ ଥିଲା, ସେଗୁଡ଼ିକ ଆଉ ନାହିଁ। ତେଣୁ ବର୍ତ୍ତମାନ ତାର ପରିଭାଷା ବଦଳି ସାରିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 27 ଯାଏ ଘୁଞ୍ଚିଲା ସ୍ପେଶାଲ OTT ଆବେଦନ, ଯାହାକି ଆପଣମାନେ ଯେଉଁମାନେ ଆପ୍ଲାଏ ନ କରିଛନ୍ତି, ତୁରନ୍ତ ଆପ୍ଲାଏ କରାଇ ନିଅନ୍ତୁ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Secondary Education Odisha, 12243 ଅଛି। 22/5/2025ରେ ଏ ଚିଠିଟି ଅଛି to the State Project Director or District Education Officer of State, ଯାହାକି calendar activity implementation of online transfer, ଯାହାକି ଏ ସେକେଣ୍ଡାରୀ ଏଜୁକେସନ୍ ଆସିଛି। ତ headmaster, assistant teacher, secondary schools ଯେଉଁଗୁଡ଼ାକ ଅଛି, ତ ତାର ଏକାଡେମିକ୍ 2025-26ର ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟି ଟ୍ରାନ୍ସଫର ଅନଲାଇନ୍ର, ତାହାର ଗାଇଡ଼ଲାଇନ୍ଟା ଏଠାରେ ଆସିଛି, ଯାହାକି ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 21/5ରୁ 5/6 ପର୍ଯ୍ୟନ୍ତ ରହୁଛି। ଭେରିଫିକେସନ୍ ହେବ, ଭ୍ୟାଲିଡେସନ୍ ହେବ 6/6/2025ରୁ 11/6। ତାପରେ ରେଫରେନ୍ସ ଟର୍ମିନାଲ ଇଲନେସ୍ ଯେଉଁ ଯିବେ ସେମାନେ 12/6ରୁ 13/6। ତ ତାପରେ ରିସିପ୍ଟ ମେଡ଼ିକାଲ କରିବ 14/6ରୁ 19/6, ଇନକ୍ଲୁଡ଼ିଂ ଟୁ ହଲିଡେଜ୍। ତାପରେ ଦେଖନ୍ତୁ ଏଠାରେ ଲୁକିଂ ବାଇ ଇଲିଜିବଲ୍ ଆପ୍ଲିକାଣ୍ଟ, ତାର 20/6ରୁ 23/6 ମିଟିଂ। ତାପରେ ଷ୍ଟେଟ୍ ଲେବୁଲ୍ ଯାହାକି ଟ୍ରାନ୍ସଫର କମିଟି ଯେଉଁ କରାଯିବ ଆଣ୍ଡ ଫାଇନାଲାଇଜ୍ କରାଯିବ 24/6ରୁ 25/6। ଇସ୍ୟୁ ଅଫ୍ ଟ୍ରାନ୍ସଫର ଅର୍ଡ଼ର 26/6ରୁ 30/6 ମଧ୍ୟରେ। ତାପରେ କ୍ଲୋଜର ଅଫ୍ ରିଲିଭିଂ ଜଏନିଂ ରହିବ 1/7/2025ରୁ 7/7/2025। Teacher profile reopening update new joining ଆସିବ 8/7/2025ରୁ 11/7/2025। ତ ଆପଣମାନଙ୍କର ଆରମ୍ଭ ହେବ 21/5/2025ରୁ 11/7/2025 ଭିତରେ ଏହି ଟ୍ରାନ୍ସଫର ପ୍ରକ୍ରିୟା ପରିସମାପ୍ତି ହେବ, ଯାହାକି କ୍ଲୋଜ୍ ହେଇଯିବ, ନ୍ୟୁ ଜଏନିଂ ଅଲରେଡ଼ି କ୍ଲିଅର୍ ହେଇଯିବ। ତେଣୁ ଏହା ଗୋଟିଏ ଗୁଡ଼୍ ନ୍ୟୁଜ୍ ଆସିଛି। ଏଇ ଟାଇମ୍ ଟେବୁଲ୍ ଅନୁସାରେ ଆପଣମାନେ ଆପ୍ଲାଏ କରି ନିଅନ୍ତୁ, ଯେଉଁମାନେ ଆପ୍ଲାଏ ନ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟାରେ ବିଳମ୍ବ, ଆବେଦନ ଅପେକ୍ଷାରେ 5 ଲକ୍ଷ ପିଲା। ପଛରେ ପଡ଼ିଛି ଗଣଶିକ୍ଷା ବିଭାଗ। ମାଟ୍ରିକ ରେଜଲ୍ଟ ପ୍ରକାଶନକୁ 21 ଦିନ ବିତିଗଲାଣି। CBSE result 10 ଦିନ ହେଲାଣି ବାହାରିଲାଣି। ଉଚ୍ଚଶିକ୍ଷା ବିଭାଗ କରିଛି ଆଗୁଆ ପ୍ରକ୍ରିୟା। ଯାହା ହଉ, ତେଣୁ ତୁରନ୍ତ ଆପଣଙ୍କର ବିଳମ୍ବ ଆଉ ହେବ ନାହିଁ, ଆଶା ଯାହା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଉଚ୍ଚ ମାଧ୍ୟମିକ ଡ୍ରପ୍ ଆଉଟ୍ ଚିନ୍ତା, କଳାରେ ସର୍ବାଧିକ ପିଲା ପଢ଼ା ଛାଡ଼ୁଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କର ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ଅଛି, ତ ସେଥିରେ ଅଧିକ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି, ଯାହାକି ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଯୁକ୍ତ ଦୁଇରୁ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଛି। ଗତ ବର୍ଷ ଫର୍ମ ପୂରଣ କରିଥିବା ପିଲାଙ୍କ ମଧ୍ୟରୁ ଯାହାକି ଆପଣ 3614 ଜଣ ପରୀକ୍ଷା ଦେଇନଥିଲେ, ଚଳିତ ବର୍ଷ 3,93,618 ଜଣ ପଞ୍ଜୀକରଣ କରିଥିଲା ବେଳେ ଏଥିରୁ 3,88,301 ପରୀକ୍ଷା ଦେଇଥିଲେ। ଅବଶିଷ୍ଟ 5317 ପିଲା ଗଲେ କୁଆଡ଼େ, ତାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମୁଣ୍ଡବିନ୍ଧାର କାରଣ ହୋଇଛି। ଏଥିରୁ ସ୍ପଷ୍ଟ ଯେ ବର୍ଷକୁ ବର୍ଷ ଡ୍ରପ୍ ଆଉଟ୍ ହାର ବଢ଼ୁଛି। ଏହି ଡ୍ରପ୍ ଆଉଟ୍ ବାଲ୍ୟ ବିବାହ, ଶିଶୁ ଶ୍ରମିକ ସୃଷ୍ଟି ଯୋଗୁଁ ହୋଇପାରେ ବୋଲି ଆଶା କରାଯାଉଛି। ଏଭଳି ଡ୍ରପ୍ ଆଉଟ୍ ବିଭାଗ ଚିନ୍ତାର କାରଣ ହୋଇଛି। ତେଣୁ ଏହା ଗୋଟିଏ ଦୁଃଖଦ କଥା, ଯାହାକି ପାଠ ପଢ଼ିଲେ ମଧ୍ୟ ଯେଉଁଭଳି ଜବ୍ର ଆବଶ୍ୟକତା ସେଭଳି ଆଖିଦୃଷ୍ଟିଆ ଜବ୍ ମିଳୁନାହିଁ, ଯେଉଁମାନଙ୍କର ଆଶା ଆଶାରେ ମଉଳି ଯାଉଛି। ଯଦି ଆପଣମାନେ ଚିନ୍ତା କରନ୍ତୁ, ଯଦି ଯେକୌଣସି ଲାଇନ୍ରେ ଯିବା ପାଇଁ ହେଲେ ଯେଭଳି ଭାବରେ ସେମାନେ ଟ୍ୟାଲେଣ୍ଟ ଦେଖି ନେଉଛନ୍ତି, ସେଇଭଳି ଭାବରେ ସେମାନଙ୍କୁ ଆର୍ଥିକ ଅନୁଦାନ ମିଳୁନାହିଁ, ଯାହା ଆପଣମାନେ ଅନୁମେୟ କରିପାରୁଥିବେ ସବୁ ଡିପାର୍ଟମେଣ୍ଟ କଥା। ତେଣୁ ଏଠାରେ ସେ କାହିଁକି ପାଠ ପଢ଼ିବେ? ତେଣୁ ଏ ଯେଉଁ ଲକ୍ଷ୍ୟଟି କରାଯାଇଛି ଯେ ଆପଣମାନଙ୍କର ଶିଶୁ ଶ୍ରମିକ, ଏହା ନିଶ୍ଚିତ ଭାବରେ ନିରାଟ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ। ତେଣୁ ଶିଶୁ ଶ୍ରମିକ ବଢ଼ିବାଟା ବଢ଼ିବ। ସେମାନେ କମ୍ପାନୀକୁ ଯାଇ ଯଦି ୱିଦାଉଟ୍ ମାଟ୍ରିକ ପାସ୍ ପରେ କିଛି ସ୍କିଲ୍ ଜ୍ଞାନ ନଥାଇ ଯଦି ଜଣେ ମାସକୁ 15ରୁ 30 ହଜାର ଟଙ୍କା ରୋଜଗାର କରୁଛି, ତାହେଲେ ସେ କ'ଣ ପାଇଁ ଏତେ ପାଠ ପଢ଼ି 11,000 ଟଙ୍କାରେ ଶିକ୍ଷକତା କରିବା ଠାରୁ ଆରମ୍ଭ କରିକି କି ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ସେ 10 ବା 11 ହଜାର ଭିତରେ କାହିଁକି କାର୍ଯ୍ୟ କରିବ, ତାହା ମଧ୍ୟ ବୁଝିବା ଦରକାର। ଯେଉଁମାନେ ଶୋଷଣ ପ୍ରକ୍ରିୟା, ଯେଉଁ ସଚିବମାନେ ଏହି କାର୍ଯ୍ୟପନ୍ଥା ଆରମ୍ଭ କରିଛନ୍ତି, ସେମାନେ ମଧ୍ୟ ବୁଝିବା ଦରକାର, ତାଙ୍କ ପାଖରେ କ'ଣ ଏ କଥା ବାର୍ତ୍ତା ପହଞ୍ଚୁଛି କି ନାହିଁ। ତେଣୁ ସେମାନେ ଯେଉଁ ତର୍ଜମା କରୁଛନ୍ତି, ସେଇ ତର୍ଜମାର କିଛି ସଲ୍ୟୁସନ୍ ବାହାର କରାଯାଉଛି କି ନା? ତେଣୁ ତଳିଆ କର୍ମଚାରୀଙ୍କୁ କହୁଛନ୍ତି କାହିଁକି ଡ୍ରପ୍ ଆଉଟ୍ ବଢ଼ିଲା, କାହିଁକି ଡ୍ରପ୍ ଆଉଟ୍ ବଢ଼ିଲା। ଦେଖାଯାଉ ଏସବୁ ଏକଜୁଟ ନ ହେବାର ଫଳ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି, ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ AUPTF ସଂଘ, ଯାହାକି OTET ବାଧ୍ୟତାମୂଳକ ଉଚ୍ଛେଦ, 4200 ଗ୍ରେଡ୍ ପେ ଦାବି। ଦୁଇଟି ଯାକ ଆପଣମାନଙ୍କର ଅଲରେଡ଼ି ଚିଠି ହୋଇସାରିଛି, ସ୍ପେଶାଲ OTET ବାହାରି ସାରିଛି। 4200 ଗ୍ରେଡ୍ ପେ ଆପଣଙ୍କର ସଚିବ ଯିଏ ଅଛନ୍ତି ଶାଲିନୀ ପଣ୍ଡିତ, ସେ ଅଲରେଡ଼ି ମନା କରିଦେଇଛନ୍ତି। ତେଣୁ ଏଇ ଯେଉଁ ଆପଣମାନଙ୍କର ଯେଉଁ ଦାବି, ଦାବି ହିଁ ଦାବିରେ ରହିଗଲା। ତେଣୁ ଆପଣମାନଙ୍କର ଏକଜୁଟ ହେବାର ସମୟ ଆସିସାରିଛି। ଆଉ ଆପଣମାନଙ୍କ ପାଇଁ ସବୁ ଫଳ ଶୂନ। ଯେତେ ମାଳ ମାଳ ଆପଣ ସଂଘ କରିଛନ୍ତି, ସମସ୍ତେ ଅନୁଭବ କରନ୍ତୁ, ଅନୁତାପ କରନ୍ତୁ, ଆପଣଙ୍କୁ କିଭଳି ଭାବରେ ନିଷ୍ପେଷିତ କରାଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, କାହା ପାଇଁ ଅଟକିଛି ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା? ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନକୁ ବିତିଗଲାଣି 20 ଦିନ। 22 ଦିନ ପୂର୍ବରୁ ICSE ଓ 9 ଦିନ ପୂର୍ବରୁ CBSE ପରୀକ୍ଷା ଫଳ ବାହାରି ସାରିଲାଣି, କିନ୍ତୁ ହେଇପାରୁ ନାହିଁ, ତାହା ଗୋଟିଏ ପ୍ରଶ୍ନବାଚୀ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବର୍ତ୍ତମାନ ଦେଖନ୍ତୁ, ପୁଣି ଭୁଆଁ ବୁଲାଇଲେ ସରକାର। ତେଣୁ ବର୍ତ୍ତମାନ ଗତକାଲି ଯେଉଁ ଡାକରା ଆସିଥିଲା, ଆଲୋଚନା ହେବ, କ'ଣ ଶିକ୍ଷକର ସମସ୍ୟା ଅଛି। ତେଣୁ ଗୋଟିଏ ପରେ ଗୋଟିଏ ମାଳ ମାଳ ଯେଉଁ ଆପଣମାନଙ୍କର ସଂଗଠନ ଅଛି, ସେଇ ସଂଗଠନ ଯାଇ ଯେତେବେଳେ ଆଲୋଚନା କରୁଛନ୍ତି, ସରକାର କିଭଳି ଭାବରେ ଭୁଆଁ ବୁଲାଉଛନ୍ତି, ବର୍ତ୍ତମାନ ତାର ଗୋଟେ ନଜର ଆସିଛି। ଦେଖନ୍ତୁ, ଆପଣଙ୍କର ସରକାର ଗ୍ରେଡ୍ ପେ ଚେଞ୍ଜ କରିବେ ନାହିଁ। କଣ୍ଟ୍ରାଚୁଆଲ ଆବୋଲିସମେଣ୍ଟ ହେବା ସହ କଣ୍ଟ୍ରାଚୁଆଲ ପିରିୟଡ଼ ମୂଳ ଚାକିରିରେ ଗଣନା କରିବେ ବୋଲି ସରକାରଙ୍କୁ ପ୍ରସ୍ତାବ ଦେବେ ବୋଲି ଶାଲିନୀ ମ୍ୟାଡ଼ାମ ମତାମତ ଦେଲେ। ତେଣୁ ଏପର୍ଯ୍ୟନ୍ତ ଯେତେ ସଂଗଠନ ପାଖରୁ ସେ ମତ ନେଇଛନ୍ତି, ସେ ମତକୁ ସରକାରଙ୍କ ନିକଟରେ ଉପସ୍ଥାପନ ହେଇପାରୁନି। କେମିତି ବା ହେବ? ବର୍ତ୍ତମାନ ଆଉ କିଛି ହେବାର ହିଁ ନାହିଁ। କାରଣ ଯାହା ପାଖରେ ଆପଣ ଯାଇ ଦାବି ରଖୁଛନ୍ତି, ଯେଉଁ ସଚିବମାନଙ୍କ ପାଖରେ ଯେଉଁ ଦାବି ରଖୁଛନ୍ତି, ବର୍ତ୍ତମାନ ସଚିବମାନଙ୍କୁ ନଗଣ୍ୟ କରିଦିଆଗଲା, ଯାହାକି ମନ୍ତ୍ରୀମାନଙ୍କର ପାୱାର ବଢ଼େଇ ଦିଆଗଲା। ତେଣୁ ଏହା ହେଉଛି ଇତିହାସର ପ୍ରଥମ ପୃଷ୍ଠା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଯେଉଁ ସଚିବମାନେ ଆଜି ହଜାର ହଜାର ଲକ୍ଷ ଲକ୍ଷ କର୍ମଚାରୀମାନଙ୍କର ଭବିଷ୍ୟତ ଗଠନ କରନ୍ତି, ସେଇମାନଙ୍କୁ ଆଜି ନିଷ୍ପେଷିତ କରାଯାଇଛି। ତେଣୁ ସେମାନେ ମଧ୍ୟ ବୁଝିବା ଦରକାର ଯେ ଆମେ ଯେଉଁ କର୍ମଚାରୀମାନଙ୍କର ଭାଗ୍ୟ ବିଧାତା ଆମେ ତିଆରି କରୁଛୁ, ଆମକୁ ନିଷ୍ପେଷିତ କରାଯାଉଛି। ତେଣୁ ଆପଣମାନେ ସେଇ ଲୋକଙ୍କ ପାଖରେ ଏ ଭିଡ଼ିଓଟିକୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ଯେଉଁମାନେ ତଳ କର୍ମଚାରୀମାନଙ୍କର ଭାଗ୍ୟ ଭବିଷ୍ୟତ ଯେଉଁମାନେ ତିଆରି କରନ୍ତି, ଯେଉଁମାନେ ଜିଓ ବାହାର କରନ୍ତି, ସେଇମାନେ ବର୍ତ୍ତମାନ ଆଜି ନିଷ୍ପେଷିତ ହେଇ ଅଛନ୍ତି। ତେଣୁ ସେମାନେ କ'ଣ ମତ ରଖିବେ, ସେମାନେ କ'ଣ ମତଦାନ ଦେବେ? ସେମାନଙ୍କ ହାତରେ ଆଉ କିଛି ନଥିଲା ଭଳି ଆମକୁ ଲାଗୁଛି। ତେଣୁ ବର୍ତ୍ତମାନ ଯେଉଁ ବିଧି ବ୍ୟବସ୍ଥା ଚାଲିଛି, ତେଣୁ ଗ୍ରେଡ୍ ପେ ଚେଞ୍ଜ ପାଇଁ ମନା ନ କରି ପରୋକ୍ଷରେ କହିଲେ, ହାଇସ୍କୁଲ ଶିକ୍ଷକରେ ଯେଉଁମାନେ ଟିଜିଟିର ଗ୍ରେଡ୍ ପେ 4200 ଅଛି, ତେଣୁ ପ୍ରାଇମେରୀରେ ହୋଇପାରିବ ନାହିଁ। କାହିଁକି ନା ପ୍ରାଇମେରୀ ହେଉଛି ହାଇସ୍କୁଲ ଠାରୁ ଛୋଟ। ତେଣୁ ହାଇସ୍କୁଲ ଯେହେତୁ ନବମ ଦଶମ ସେମାନେ ହିଁ ଭବିଷ୍ୟତ ଗଢ଼ୁଛନ୍ତି ନା, ଆପଣମାନେ କେଉଁ ଭବିଷ୍ୟତ ଗଢ଼ୁଛନ୍ତି? ତେଣୁ ଅଲଗା ରାଜ୍ୟ, ଅଲଗା ଦେଶମାନଙ୍କରେ ପ୍ରାଇମେରୀ ଲେବୁଲରେ କିଭଳି ଭାବରେ ବିଧି ବ୍ୟବସ୍ଥା ଅଛି, ଯାହାକି ଭାରତ ଡିଣ୍ଡିମ ପିଟୁଥିବା ବେଳେ ଭାରତରେ କିଭଳି ବ୍ୟବସ୍ଥା ଅଛି, ଯଦି ଏଇ କଥାକୁ ଆମେ ଧରିବା ଯେ ଅଲଗା ରାଜ୍ୟରେ କିଭଳି ଭାବରେ ତାଙ୍କର ଗ୍ରେଡ୍ ପେ ଚେଞ୍ଜ ହୋଇପାରୁଛି, ଓଡ଼ିଶାରେ କାହିଁକି ଚେଞ୍ଜ ହୋଇପାରୁନାହିଁ? ତେଣୁ ଏଥିରେ ଯେଉଁମାନେ ସଚିବ ସ୍ତରରେ ଅଛନ୍ତି ସେମାନେ ବୁଝିବା ଦରକାର, ସେଇମାନେ ହିଁ ଏଇ ଭୁଆଁ ବୁଲେଇବାର ଲୋକ। ତେଣୁ କାହାର ମତ କ'ଣ ଥାଇପାରେ, ଏଠାରେ ଯେଉଁମାନେ ଶାସନ ଗାଦିରେ ଅଛନ୍ତି ସେମାନେ ଯାହା ବି କିଛି ଚାହିଁଲେ ମଧ୍ୟ ଯେ ସରକାରଙ୍କୁ ଭୁଆଁ ବୁଲେଇବାକୁ ଅଛନ୍ତି କିଏ ନା ଆମର ସଚିବମାନେ। ତେଣୁ ବର୍ତ୍ତମାନ ଏ ସଚିବମାନେ ହିଁ ଏତକ କରାଉଛନ୍ତି। ତେଣୁ ଚେଞ୍ଜ ହେବ କେମିତି? ସେମାନେ କହିଦେଉଛନ୍ତି ଯେ ସମତୁଲ କଲେ ହାଇସ୍କୁଲର 4200 ଅଛି, ତେଣୁ ଆମେ ଆଉ 4200 ଏଲିମେଣ୍ଟାରୀ ସେକ୍ସନରେ କରିପାରିବୁ ନାହିଁ। ତେଣୁ ଏହା ହେଉଛି ଗୋଟିଏ ଦୁଃଖଦ କଥା। ତେଣୁ ଏଥିରେ ଆପଣମାନେ ଏକଜୁଟ ହୋଇ କଲମ ଛାଡ଼ ଆନ୍ଦୋଳନ କରିବାକୁ ପଡ଼ିବ, ଯାହାକି ଯେଉଁମାନେ ଆପଣଙ୍କୁ ଏତେ କଳନା କରି, ଏତେ ପରୀକ୍ଷା କରି, ପରୀକ୍ଷା ନିରୀକ୍ଷା କରି ଯଦି ଚାକିରିରେ ଜଏନ୍ କରାଉଛନ୍ତି, ତାହେଲେ ଆପଣମାନେ ଯେଉଁମାନେ ଚିନ୍ତା କରନ୍ତୁ, ଯେଉଁମାନେ ବଡ଼ ବଡ଼ ପଦରେ ଅଛନ୍ତି ସେମାନେ କେତେ ପରୀକ୍ଷା ଦେଉଛନ୍ତି ଆପଣମାନେ ଜାଣିଥିବେ ଭଲ ଭାବରେ, ଯିଏ IAS ହେଉ କି OAS ହେଉ। ତେଣୁ ଏଥିରେ ଆପଣମାନେ ବୁଝିପାରୁଥିବେ ଯେ ଆପଣଙ୍କୁ କିଭଳି ଭାବରେ ନିଷ୍ପେଷିତ କରାଯାଉଛି। ବାରମ୍ବାର ଆମେ ଆପଣଙ୍କୁ ସଚେତନ କରାଉଛୁ, ଯାହାକି ଏକଜୁଟ ହୁଅନ୍ତୁ। ତେଣୁ ଆଉ ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ ଯେ 4200 ଗ୍ରେଡ଼୍ ପେ ଆଉ ଆପଣମାନଙ୍କର ହେଲା ଭଳି ଦିଶୁନାହିଁ। ତେଣୁ ଆପଣ ଯେଉଁ ଦାବି ରଖିଥିଲେ 4200 ଗ୍ରେଡ଼୍ ପେ, ଆଉ 4200 ଗ୍ରେଡ଼୍ ପେ ମିଳିବ ନାହିଁ। ତେଣୁ ଏଥିରେ ଆପଣମାନେ ବୁଝିପାରୁଥିବେ ଯେ ଆପଣ କହୁଥିଲେ ଯେ OTET ଲାଗୁ କି ଯେଉଁଟା ବି ହେଉ, ଆପଣଙ୍କୁ 4200 ଗ୍ରେଡ଼୍ ପେ ଦେଲେ ସବୁକିଛି ସମସ୍ୟାର ସମାଧାନ ହେବ। ବର୍ତ୍ତମାନ ଫଳ ଆସିଲା ଶୂନ, ଯାହାକି ଏଇ ମେସେଜ ଆପଣମାନେ ଜାଣିପାରୁଥିବେ ଯେ ଆଉ ଗ୍ରେଡ଼୍ ପେ ଆପଣମାନଙ୍କର ହେଲା ଭଳି ନାହିଁ। ତେଣୁ ବର୍ତ୍ତମାନ ଆପଣ ଯେଉଁ ଦାବି ଥିଲା ସେ ଦାବିରୁ ଗୋଟିଏ ଦାବି କାଟ ଖାଇଲା। ତେଣୁ ଆପଣମାନେ ଅନୁମୟ କରିପାରୁଥିବେ ଆପଣଙ୍କ ମଧ୍ୟରେ ଏକତା ଆଜି ନାହିଁ, ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ସରକାର ଏଇଭଳି ବାରମ୍ବାର ଆପଣଙ୍କୁ ଭୁଆଁ ବୁଲେଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନେ ଏକଜୁଟ ହୁଅନ୍ତୁ। ଆପଣମାନଙ୍କର ଦାବିକୁ ହାସଲ କରିବା ପାଇଁ କଲମ ଛାଡ଼ ଆନ୍ଦୋଳନ ଆବଶ୍ୟକତା ଅଛି।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।